ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ପୁଣି ଥରେ ଦେଶରେ ମୋଦି ସରକାର। ଭୋଟ ଗଣତିରେ ଟ୍ରେଣ୍ଡ ଦେଖିବା ପରେ ସରକାର ଗଠନ ନେଇ ରାସ୍ତା ପରିଷ୍କାର। ମୋଦି ସୁନାମୀରେ ଧାରାଶାୟୀ ବିରୋଧୀ, ବିଜେପି ମହଲରେ ଖୁସିର ଲହରୀ। ଓଡ଼ିଶାରେ ବିଜେଡିର ବାଜିମାତ। ଏକାଧିକ ବିଧାନସଭା ଆସନକୁ ହାତେଇଲା ବିଜେଡି। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ସଫଳତା ପାଇଁ ଓଡ଼ିଶାବାସୀଙ୍କୁ ଗଭୀର କୃତଜ୍ଞତା ଜଣାଇଲେ ନବୀନ। ଗଞ୍ଜାମରେ 13 ବିଧାନସଭା ଆସନରୁ 12ଟିରେ ବିଜେଡି ଓ ଗୋଟିଏ ଆସନରେ କଂଗ୍ରେସର ବିଜୟୀ। ଗଞ୍ଜାମ ଜିଲ୍ଲା ବିଜେଡିରେ ଖୁସିର ଲହରୀ। କଂଗ୍ରେସରୁ ବାଜି ମାରିଲେ ରମେଶ। ପ୍ରଥମ ଥର ପାଇଁ ବ୍ରହ୍ମପୁର ବିଧାୟକ ଭାବେ ବିଜୟୀ ହେଲେ ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବ୍ରହ୍ମପୁର ବାସିନ୍ଦାଙ୍କ ପାଇଁ ବିଜୟୀ ହୋଇଥିବା କହିଲେ ବିକ୍ରମ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ପୁଣି ଥରେ ମୋଦି ସରକାର। ମୋଦି ସୁନାମୀରେ ଧାରାଶାୟୀ ହୋଇଛନ୍ତି ବିରୋଧୀ। ସାଧାରଣ ନିର୍ବାଚନର ଭୋଟ ଗଣତି ପରେ ଯେଉଁ ଟ୍ରେଣ୍ଡ ଦେଖିବାକୁ ମିଳିଥିଲା, ସେଥିରେ ପୁଣି ଥରେ କେନ୍ଦ୍ରରେ ମୋଦି ସରକାର ଗଠନ ହେବା ପଥ ପରିଷ୍କାର ହୋଇଛି। ସମଗ୍ର ଦେଶରେ ମୋଦିଙ୍କ ମ୍ୟାଜିକ୍ କାମ ଦେଇଛି। ଦ୍ୱିତୀୟ ଥର ପାଇଁ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି, ଯାହାକି ଗଣତି ଫଳାଫଳରୁ ସ୍ପଷ୍ଟ ହୋଇଛି। ପୂର୍ବରୁ ଏକ୍ଜିଟ୍ ପୋଲରେ ହୋଇଥିବା ସର୍ଭେ ସତ ହୋଇଛି। ମିଳିଥିବା ରିପୋର୍ଟ ଅନୁଯାୟୀ 542 ଲୋକସଭା ଆସନରୁ ମିଳିତ ଭାବେ ବିଜେପି ଓ ଏନ୍ଡିଏ 353ଟି ସିଟ୍ରେ ବିଜୟୀ ହୋଇଛନ୍ତି। ଓଡ଼ିଶା, ତାମିଲନାଡୁ, ପଞ୍ଜାବ ଓ ପଶ୍ଚିମବଙ୍ଗକୁ ବାଦ ଦେଲେ ଅନ୍ୟ ସବୁ ରାଜ୍ୟରେ ବିଜେପି ଅଧିକ ମାତ୍ରାରେ ସଫଳତା ହାସଲ କରିଛି। ଏନେଇ ଦେଶରେ ବିଜେପି ମହଲରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
भाई अमित शाह जी, भारतीय जनता पार्टी के सभी वरिष्ठ साथी और प्यारे भाई और बहनों, आज स्वयं मेघराजा भी इस विजयोत्सव में शरीक होने के लिए हमारे बीच है। 2019 लोकसभा का जनादेश हम सब देशवासियों के पास नए भारत के लिए जनादेश लेने के लिए गए थे। विश्व की यह सबसे बड़ी घटना है। देश आजाद हुआ, इतने लोकसभा के चुनाव हुए, लेकिन आजादी के बाद इतने चुनाव होने के बाद सबसे अधिक मतदान इस चुनाव में हुआ है, और वो भी 40-42 डिग्री गर्मी के बीच में। ये अपने आप में भारत के मतदाताओं की जागरूकता, लोकतंत्र के प्रति भारत की प्रतिबद्धता, पूरे विश्व को इस बात को रजिस्टर करना होगा। पूरे विश्व को भारत की लोकतांत्रिक शक्ति को पहचानना होगा।
ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ ବିଜୁ ଜନତା ଦଳର ବାଜିମାତ। ବିଧାନସଭାରେ ପୂର୍ଣ୍ଣ ବହୁମତ ହାସଲ କରି ପୁଣି ଥରେ ରାଜ୍ୟରେ ସରକାର ଗଠନ କରିବ ବିଜେଡି। ଦେଶରେ ମୋଦି ସୁନାମି ଦେଖିବାକୁ ମିଳୁଥିବା ବେଳେ ଓଡ଼ିଶାରେ ନବୀନ ଏହାକୁ ରୋକିବାରେ ସଫଳ ହୋଇଛନ୍ତି। ଘୋଷଣା ଓ ଫଳାଫଳକୁ ଦେଖିଲେ ରାଜ୍ୟରେ ମୋଦି ପ୍ରଭାବ ଫିକା ପଡ଼ିଥିବା ଜଣାପଡ଼ିଛି। ରାଜ୍ୟରେ ବିଜେଡି ଦଳ ଉଭୟ ବିଧାନସଭା ଓ ଲୋକସଭାରେ ଆଗୁଆ ରହିଥିବା ବେଳେ ବିଜେପି ଦ୍ୱିତୀୟ ଓ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। ବିଜେଡି 112ଟି ସିଟ୍, ବିଜେପି 23 ଓ କଂଗ୍ରେସ 9ଟି ସିଟ୍ ଥିବା ଜଣାପଡ଼ିଛି। ସେଭଳି ଲୋକସଭା କ୍ଷେତ୍ରରେ ବିଜେଡି 12, ବିଜେପି 8 ଓ କଂଗ୍ରେସର 1ଟି ସିଟ୍ ଥିବା ସୂଚନା ମିଳିଛି। ତେବେ ଫଳାଫଳକୁ ଆଖି ଆଗରେ ରଖି ରାଜ୍ୟରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାରେ ପୁଣି ବିଜୟ ହାସଲ କରିଛି ବିଜେଡି। ଜିଲ୍ଲାର ମୋଟ 13ଟି ବିଧାନସଭାରୁ 12ଟି ବିଧାନସଭା ପ୍ରାର୍ଥୀ ବିଜୟ ହାସଲ କରିଥିବା ବେଳେ ଗୋଟିଏ ଆସନ କଂଗ୍ରେସ ହାତକୁ ଚାଲିଯାଇଛି। ସେହିଭଳି ଜିଲ୍ଲାର 2ଟି ଲୋକସଭା ଆସନରୁ 2ଟି ଯାକ ଆସନ ନିଜ ହାତକୁ ନେଇଛି ବିଜେଡି। 13ଟି ବିଧାନସଭା ଆସନ ମଧ୍ୟରେ ବ୍ରହ୍ମପୁରରେ ବିକ୍ରମ ପଣ୍ଡା, ଛତ୍ରପୁରରେ ସୁଭାଷ ଚନ୍ଦ୍ର ବେହେରା, ଗୋପାଳପୁରରେ ପ୍ରଦୀପ ପାଣିଗ୍ରାହୀ, ଦିଗପହଣ୍ଡିରେ ସୂର୍ଯ୍ୟ ନାରାୟଣ ପାତ୍ର, ଚିକିଟିରେ ଉଷା ଦେବୀ, ଖଲିକୋଟରେ କେ ସୂର୍ଯ୍ୟମଣି ବୈଦ୍ୟ, ପଲସରାରେ ଶ୍ରୀକାନ୍ତ ସାହୁ, ସୋରଡ଼ାରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କବିସୂର୍ଯ୍ୟନଗରରେ ଲତିକା ପ୍ରଧାନ, ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ, ଆସ୍କାରୁ ମଞ୍ଜୁଳା ସ୍ୱାଇଁ ବିଜୟ ଲାଭ କରିଥିବା ବେଳେ ସାନଖେମୁଣ୍ଡି ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନା ବିଜୟୀ ହୋଇଛନ୍ତି। ସେହିଭଳି ଦୁଇଟି ଲୋକସଭା ଆସନରୁ ଆସ୍କାରୁ ବିଜେଡି ପ୍ରାର୍ଥିନୀ ପ୍ରମିଳା ବିଷୋୟୀ ଓ ବ୍ରହ୍ମପୁରରୁ ବିଜେଡି ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ବିଜୟୀ ହୋଇଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା ବିଜେଡିରେ ଖୁସିର ଲହରୀ ଖେଳିଯାଇଛି। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପର ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡା। ଗତ 4 ଥର ଧରି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ଠାରୁ କମ୍ ଭୋଟରେ ପରାଜୟ ହେଉଥିଲେ ବିକ୍ରମ। ପରେ ବିଜୁ ଜନତା ଦଳରେ ସାମିଲ ହୋଇ ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ହୋଇ ପ୍ରଥମ ଥର ପାଇଁ ବିଜୟ ହାସଲ କରିଛନ୍ତି। ବିକ୍ରମ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର କାହ୍ନୁ ଚରଣ ପତିଙ୍କୁ 33,000ରୁ ଉର୍ଦ୍ଧ୍ୱ ଭୋଟରେ ପରାଜିତ କରିଛନ୍ତି। ଏନେଇ ବ୍ରହ୍ମପୁରରେ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସମର୍ଥକମାନେ ବାଜା ବଜାଇ, ବାଣ ଫୁଟାଇ ଖୁସି ମନାଇଛନ୍ତି। ପ୍ରଥମ ଥର ପାଇଁ ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ ଭାବେ ବିଜୟ ହାସଲ କରୁଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବ୍ରହ୍ମପୁର ସହରର ସମସ୍ତ ସାଧାରଣ ଜନତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିକ୍ରମ ପଣ୍ଡା। ଏଥିସହ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଓ ବ୍ରହ୍ମପୁରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ବିଜୁ ଜନତା ଦଳ ପୁଣି କ୍ଷମତାକୁ ଫେରିଛି ବୋଲି କହିଛନ୍ତି ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ।
ନବୀନ ବାବୁଙ୍କ ନେତୃତ୍ୱକୁ ସ୍ୱୀକାର କରି ଆସିଲା ପରେ ଇଏ ହେଉଛି ବିଜୟ, ହେଉଛି ନବୀନ ବାବୁଙ୍କର ବିଜୟ ଏବଂ ବ୍ରହ୍ମପୁରବାସୀଙ୍କ ବିଜୟ। ଏବଂ ଏଠି 4.5 କୋଟି ଲୋକ ଓଡ଼ିଶାବାସୀ ନବୀନ ବାବୁଙ୍କ ନେତୃତ୍ୱକୁ ପସନ୍ଦ କରନ୍ତି, ନବୀନ ବାବୁଙ୍କ ସରଳ ବ୍ୟକ୍ତିତ୍ୱକୁ ପସନ୍ଦ କରନ୍ତି ଏବଂ ଏ ବିଜୟ ହେଉଛି ନବୀନ ବାବୁଙ୍କ ବିଜୟ। ବ୍ରହ୍ମପୁର ସହର ପାଇଁ ନବୀନ ବାବୁ ବହୁତ କିଛି କରିଛନ୍ତି। ବିଶେଷ ଭାବେ ପାନୀୟ ଜଳ ସମସ୍ୟା କଥା କୁହନ୍ତୁ, ବ୍ରହ୍ମପୁରକୁ ସୌନ୍ଦର୍ଯ୍ୟକରଣ କରିବା କଥା କୁହନ୍ତୁ, ବ୍ରହ୍ମପୁର ଟ୍ରାଫିକ୍ ବ୍ୟବସ୍ଥାକୁ ସଜାଡ଼ିବା କଥା କୁହନ୍ତୁ, ବଡ଼ ମେଡ଼ିକାଲକୁ ସୁଧାରିବା କଥା କୁହନ୍ତୁ, ଏହିସବୁ କ୍ଷେତ୍ରରେ ଯାହା ସବୁ ଅସମ୍ପୂର୍ଣ୍ଣ କାମ ରହିଛି ତାକୁ ସଜଡ଼ାଯିବ। ଏବଂ ବ୍ରହ୍ମପୁର ସହର ଯେହେତୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ତେଣୁ ବ୍ରହ୍ମପୁର ଓଡ଼ିଶା ପାଇଁ ସମସ୍ତଙ୍କର କର୍ତ୍ତବ୍ୟ, ବ୍ରହ୍ମପୁର ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଏବଂ ଆମେ ସମସ୍ତେ ମିଳିମିଶି ବ୍ରହ୍ମପୁର ସହରର ଉନ୍ନତି କରିବୁ ଏବଂ ବ୍ରହ୍ମପୁର ସହରକୁ ସର୍ବଶ୍ରେଷ୍ଠ ସହର ଭାବେ, ଓଡ଼ିଶାର ଗୋଟିଏ ସର୍ବଶ୍ରେଷ୍ଠ ସହର ଭାବେ ପରିଗଣିତ କରାଯିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି ଏବଂ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି। ବିଶେଷ ଭାବେ ନବୀନ ବାବୁ ବିକାଶକୁ ଆଧାର କରି ଆଜି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାବାସୀ ତାଙ୍କର ବିକାଶ କାର୍ଯ୍ୟ ଉପରେ ବିଶ୍ୱାସ କରି, ତାଙ୍କର ବଳିଷ୍ଠ ନେତୃତ୍ୱ ବିଶ୍ୱାସ କରି ଆଜି ଭୋଟ ଦେଇଛନ୍ତି। ତେଣୁ ନବୀନ ବାବୁ ସଦାସର୍ବଦା ବିକାଶର କାର୍ଯ୍ୟକ୍ରମ କରିଆସିଛନ୍ତି ଏବଂ ଆମର ମଧ୍ୟ ବର୍ତ୍ତମାନ ସେଇ କାର୍ଯ୍ୟକ୍ରମକୁ, ସେଇ ଧାରାକୁ ଆମେ ମାନେ ଆଶ୍ରୟ ନେଇ ଆମେ ଆଗାମୀ ଦିନରେ ବ୍ରହ୍ମପୁର ସହର ବିକାଶ କାର୍ଯ୍ୟକ୍ରମ କରିବୁ।
ନାଇଁ, ଆପଣ ଦେଖିବେ, 1990 ଠାରୁ ଆଜି ପର୍ଯ୍ୟନ୍ତ ବିଜେଡ଼ି ବ୍ରହ୍ମପୁରରେ ବାଜିମାତ ମାରି ଆସିଛି। ମାନନୀୟ ମୁଖ୍ୟମନ୍ତ୍ରୀ ଯିଏକି ଗୋଟେ ଐତିହାସିକ ବିଜୟ ଘଟିଲା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ବିଶେଷତଃ ସେ ତାଙ୍କର ଯେଉଁ ଲୋକପ୍ରିୟତା, ଯେଉଁମାନେ ଗରିବ ଲୋକ, ଗରିବ ଶ୍ରେଣୀ, ସେଇଠୁ ସେ କାମ ଆରମ୍ଭ କରିକି ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ବହୁ ଯୋଜନା କରିଛନ୍ତି, ଯାହାଫଳରେ କି ଲଗାତାର ଭାବରେ ଲୋକେ ପଞ୍ଚମ ଥର ଭୋଟ ଦେଇଛନ୍ତି। ତା ସହିତ ବ୍ରହ୍ମପୁର ସହରରେ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମଧ୍ୟ 34,000ରୁ ଅଧିକ ଭୋଟ ଜିତିଛନ୍ତି। ତାର କାରଣ ହେଲା, ବ୍ରହ୍ମପୁର ସହର ପାଇଁ ମଧ୍ୟ ମୁଖ୍ୟ ନବୀନ ପଟ୍ଟନାୟକ ବହୁତ କାମ କରିଛନ୍ତି। 2008 ମସିହାରେ ଏଇଟା ବ୍ରହ୍ମପୁର ମ୍ୟୁନିସିପାଲିଟି ଥିଲା, ତାକୁ କର୍ପୋରେସନ୍ କଲେ। ତା ସହିତ ଆପଣ କୋଟି କୋଟି ଟଙ୍କା ଦେଇଛନ୍ତି, ଯେଉଁଟାକି ଆପଣ ଦେଖିବେ ରାସ୍ତାଘାଟ, ଆଲୋକର ବ୍ୟବସ୍ଥା, ରାମଲିଙ୍ଗ ବନ୍ଧର ପରିବର୍ତ୍ତନ, ପାନୀୟ ଜଳ ସମସ୍ୟା ମୁଖ୍ୟ ଜିନିଷ ଜାନୁଆରୀ ପ୍ରକଳ୍ପ କଲେ। ତାଙ୍କ ଲୋକପ୍ରିୟତା ଏତେ ବଢ଼ିଛି ଯେ ସାଧାରଣ ଲୋକମାନଠୁ ଆରମ୍ଭ କରି ସମସ୍ତ ପର୍ଯ୍ୟନ୍ତ ମଧ୍ୟ ନବୀନ ପଟ୍ଟନାୟକ ଭୋଟ ଦେଉଛନ୍ତି। ଅନ୍ୟ ଦଳର ପ୍ରଭାବ ଏଠି କିଛି ପଡ଼ିପାରୁନାହିଁ। ତ ସମସ୍ତେ ଆମେ ମାନନୀୟ ମୁଖ୍ୟମନ୍ତ୍ରୀକି ବ୍ରହ୍ମପୁରବାସୀଙ୍କ ତରଫରୁ ତାକୁ ଅଭିନନ୍ଦନ କରୁଛୁ ଆଉ କୃତଜ୍ଞତା ଜ୍ଞାପନ କରୁଛୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଦେଲେ, ଯେତେବେଳେ ଆମେ ତାଙ୍କୁ ନେଇକି ଯାଇଥିଲୁ ସେତେବେଳେ ସେ କହିଥିଲେ ଯେ ମିଳିମିଶି କାମ କର। ଆମେ ଯେହେତୁ ବିଜେଡ଼ିର ପ୍ରତିଷ୍ଠା ଯେଉଁ କରାହେଲା, ମୁଁ ସେଥିରେ ମଧ୍ୟ ସକ୍ରିୟ ଭୂମିକା ମୋର ଥିଲା। ତେଣୁ ତାଙ୍କ କଥା ଆମେ ଅକ୍ଷର ଅକ୍ଷର ପାଳନ କରିକି ସେ ତ ବିକ୍ରମ ପଣ୍ଡା, ସେ ଚନ୍ଦ୍ରଶେଖର ସାହୁ, ସେମାନେ କେମିତି ଜିଣିବେ, ଅତ୍ୟଧିକ ଭୋଟ ପାଇବେ, ସେଥିପାଇଁ ଆମେ ଆଉ ଲୋକଙ୍କର ତଥା ସହରର ବହୁତ କିଛି ଡେଭଲପମେଣ୍ଟ କାମ ହେବ, ତାକୁ ଭିତ୍ତି କରିକି ଲୋକମାନେ ତାଙ୍କୁ ଅତ୍ୟଧିକ ଭୋଟ ଜିଣେଇଲେ। ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କହି ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟସଭା ପଠାଇବା ପାଇଁ। ରାଜ୍ୟସଭା ବର୍ତ୍ତମାନ ବହୁତ ବହୁତ ଖାଲି ହେଲାଣି, ତେଣୁ ସେ ଯାହା ବିଚାର କରିବେ ଆଉ ସେଟା ତାଙ୍କ ଉପରେ ନିର୍ଭର କରେ। ଆଉ ତେଣୁ ଆମେ ଆଜି ସମଗ୍ର ଓଡ଼ିଶା ଗର୍ବିତ। କାହିଁକି ଆପଣ ଦେଖିବେ, 1947 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ 5 ଥର କିଏ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି।
ସାନଖେମୁଣ୍ଡି ବିଧାନସଭା କ୍ଷେତ୍ରରେ ପୁଣି କ୍ଷମତାକୁ ଆସିଲା କଂଗ୍ରେସ। କଂଗ୍ରେସର ବିଧାନସଭା ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନା ବିଜୟୀ ହୋଇଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥିନୀ ନନ୍ଦିନୀ ଦେବୀଙ୍କୁ 23,531 ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ଏନେଇ ସାନଖେମୁଣ୍ଡି କଂଗ୍ରେସରେ ଖୁସିର ଲହରୀ ଖେଳିଯାଇଛି। ଚଳିତ ନିର୍ବାଚନରେ ରମେଶ ଜେନା 74,883 ଭୋଟ ପାଇଥିବା ବେଳେ ନନ୍ଦିନୀ ଦେବୀ 51,237 ଖଣ୍ଡ ଭୋଟ ପାଇ ପରାଜୟ ହୋଇଛନ୍ତି। 2009ରେ ବିଜେଡିକୁ ବ୍ରେକ୍ ଲଗାଇ କଂଗ୍ରେସରୁ ବିଜୟ ହୋଇ ସାନଖେମୁଣ୍ଡି ଆସନକୁ ନିଜ ହାତକୁ ନେଇଥିଲେ। ପରେ 2014ରେ ସେହି ଆସନରେ ବିଜୟ ହୋଇଥିଲେ ବିଜେଡି ପ୍ରାର୍ଥିନୀ ନନ୍ଦିନୀ ଦେବୀ। ଚଳିତ ବର୍ଷ ପୁଣି ଆସନକୁ ନିଜ ହାତକୁ ନେଇଛନ୍ତି କଂଗ୍ରେସ ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନା। ବିଜୟୀ ହେବା ପରେ ସେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଓ କଂଗ୍ରେସ ନେତାମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଥିଲା ଯେଉଁ ଭୁଲ କି ମୁଁ ନିଜେ ସ୍ୱୀକାର କଲି, ସେ ସ୍ୱୀକାରର ଫଳ ମଧ୍ୟ ଭୋଗିଲି। ତାପରେ ନିଜକୁ ନିଜେ ପରିବର୍ତ୍ତନ ହେଇ ଲୋକଙ୍କ ପାଖରେ ପହଞ୍ଚିଲି। ମୋ ଭୁଲଟାକୁ ମୁଁ ସ୍ୱୀକାର କଲି, ଲୋକ ବି ମୋ କଥା ମାନିଲେ, ଯାହାଦ୍ୱାରା ଏବେ ଜନସମର୍ଥନ ମିଳିଲା, ମୁଁ ଜିତିକି ଆସୁଛି। ମୁଁ ତ ଆଗରୁ ପରିଶ୍ରମୀ, ଏବେ ବି ପରିଶ୍ରମ କରିବି, ଫଳ ଭଲ ମିଳିବ ପରିଶ୍ରମ କଲେ। ଧର୍ମର ଜୟ ହେବ और इंतजार का फल मीठा होता है। आज मिला मुझे। ମୁଁ ପ୍ରଥମେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ମୋର ଯେଉଁ ନେତୃସ୍ଥାନୀୟ ଲିଡରମାନେ ଅଛନ୍ତି, ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ ଏବଂ ନରସିଂହ ମିଶ୍ର, ରାହୁଲ ଗାନ୍ଧୀ, ଏମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ମୋତେ ବହୁତ ସାଥ ଦେଇଛନ୍ତି ମୋର ଅସୁବିଧା ସମୟରେ, ଯାହାଦ୍ୱାରା ମୁଁ ଜଗି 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 ନିଶ୍ଚୟ ଆଜି ବିଜୟର ସ୍ୱାଦ ଚାଖିଛି।
ବ୍ରହ୍ମପୁର ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ିଥିବା ବି ଚନ୍ଦ୍ରଶେଖର ନାଇଡୁ ନିର୍ବାଚନରେ ପରାଜୟ ହେବା ପରେ ଗଞ୍ଜାମ ଓ ଗଜପତି ଜିଲ୍ଲାର ସମସ୍ତ ସାଧାରଣ ଜନତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୂତନ ଚେହେରାକୁ ଗଞ୍ଜାମ ଓ ଗଜପତିବାସୀ ଗ୍ରହଣ କରି ଏତେ ମାତ୍ରାରେ ଭୋଟ ଦେଇଥିବାରୁ ଖୁସି ଥିବା କହିଛନ୍ତି। ଏହାସହ ଜିଲ୍ଲା କଂଗ୍ରେସର ସମସ୍ତ କର୍ମକର୍ତ୍ତା ନିର୍ବାଚନରେ ବହୁ ମାତ୍ରାରେ ସହଯୋଗ କରିଥିବାରୁ ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି। ତଥାପି ସେ ତିଳେ ମାତ୍ର ଦୁଃଖ ନ କରି ବିଜୟ ହାସଲ କରିଥିବା ପ୍ରାର୍ଥୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହାସହ କଂଗ୍ରେସର ଭୋଟ ବିଜେପିକୁ ଚାଲିଯାଇଛି ବୋଲି କହିବା ସହ ଆଗାମୀ ନିର୍ବାଚନରେ କଂଗ୍ରେସକୁ ସୁଦୃଢ଼ କରାଯିବ ବୋଲି କହିଛନ୍ତି। ଏନେଇ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ବି ଚନ୍ଦ୍ରଶେଖର ନାଇଡୁ।
लेके आगे बढ़ेंगे, ये हम आशा रखते हैं। And thank you very much. You are welcome to ask me and I will answer them. But vote bank या स्लाइड को रोका गया है, that is an achievement. मेरा सबसे पहले तो निरंजन पटनायक जी को और राहुल गांधी जी को, एआईसीसी को, पीसीसी को, डीसीसी को धन्यवाद। और मेरा सबसे बड़ा प्रणाम जो है गंजम और गजपति जिला के लोगों के लिए है, जिन्होंने इतना अफेक्शन दिखाया है और एक मुझे नया आदमी, बाहर का आदमी ना समझ के भी 1.5 लाख वोट से आशीर्वाद दिया है। ये आशीर्वाद मैं भुला नहीं सकता। तो ये मेरी सबसे बड़ी अचीवमेंट है। हार जीत तो अपनी जगह होती है। 1.5 लाख वोट एक नया चेहरा, नए आदमी के लिए और नए जगह में लाना अपने आप में एक लोगों का एटीट्यूड दिखाता है कि लोगों ने कांग्रेस के प्रति काफ़ी प्यार दिखाया है। देखिए, कांग्रेस डेफिनेटली हारी है और इसका विश्लेषण होगा अभी और इसका सिंसियरली रिसर्च तो करना पड़ेगा बैठ के। एक कारण तो नहीं है, इसके कई अनेक कारण हैं। जैसे मैं पहले भी बता रहा था, कारण मल्टीपल हैं। ये कारण कैसे हैं? दूसरे पार्टी शायद उनका प्रेजेंटेशन अच्छा था, उनके लीडर्स के करिश्मा वाज बेटर और पब्लिक परसेप्शन को वो अच्छा कैप्चर कर पाए हैं और ऑर्गेनाइजेशन उनकी बहुत स्ट्रांग है। और सबसे टॉप मोस्ट पॉइंट तो ये है कि फाइनेंशियल रिसोर्सेस दूसरे पार्टियों के पास अबंडेंस में है। ये सब भी कारण होते हैं। ये all these factors put together, I think definitely बाकी पार्टीज के पास हमारे से ज़्यादा एज था। उस एज को उन्होंने एनकैश किया है as an advantage. Congress party एक विचारधारा की लड़ाई लड़ रही थी, जो मेरे को लगता है, पर्सनल ओपिनियन है मेरा, कि ये विचारधारा लोगों तक पहुंच नहीं पाया है। उसके भी कारण कई हैं। प्रॉबेबली कम्युनिकेशन में गैप्स हों, कुछ ऑर्गेनाइजेशन में डिसएडवांटेजेस हों, या तो कुछ resources, all these things. Yes, BJP का ग्रोथ जो हुआ है at the cost of Congress जरूर हुआ है। Congress vote bank from 35% to 40% जो होता था यहाँ हिस्टोरिकली, वो रिड्यूस होता रहा है। और लास्ट टाइम जो था अबाउट 25 टू 28%, उसको एक साथ स्वैप करके ले जाना बीजेपी की एक बहुत बड़ी अचीवमेंट हो गई है। इस अचीवमेंट को रोकना पड़ेगा, क्योंकि हमारे हिसाब से इवन कांग्रेस पार्टी अपने आप में एक ओपिनियन लेके बैठा हुआ था कि शायद बीजेपी जो है बीजेडी का वोट बैंक कम करेगा, मगर actually BJP has destroyed Congress vote bank. इसको रिकंस्ट्रक्ट अभी कांग्रेस पार्टी को करना पड़ेगा। जी, जरूर सुधार आएगा। अब सुधार तो लाना ही पड़ेगा। It's a question of survival. इसको सुधारेंगे और मेहनत करेंगे और हमें उम्मीद है कि आने वाले इलेक्शंस में, चाहे पंचायत का हो, चाहे म्युनिसिपैलिटी का हो, चाहे छोटा इलेक्शन हो, हम उन सबको जीत के दिखाएंगे। हमारे को खूब पार्टी सपोर्ट मिला है। जब पार्टी टिकट दे के, काम दे के भेजती है, इससे ज़्यादा सपोर्ट और क्या चाहते हो? देखो, ग्राउंड में मैं खुद भी नया था, तो नया जगह था, तो it took some time. लोगों का बहुत प्यार मिला है मुझे, नहीं तो 1.5 लाख वोट एक नए आदमी को मिलना अपने आप में एक कामयाबी तो है ही।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ପୁଣି ଥରେ ଦେଶରେ ମୋଦି ସରକାର। ଭୋଟ ଗଣତିରେ ଟ୍ରେଣ୍ଡ ଦେଖିବା ପରେ ସରକାର ଗଠନ ନେଇ ରାସ୍ତା ପରିଷ୍କାର। ମୋଦି ସୁନାମୀରେ ଧାରାଶାୟୀ ବିରୋଧୀ, ବିଜେପି ମହଲରେ ଖୁସିର ଲହରୀ। ଓଡ଼ିଶାରେ ବିଜେଡିର ବାଜିମାତ। ଏକାଧିକ ବିଧାନସଭା ଆସନକୁ ହାତେଇଲା ବିଜେଡି। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ସଫଳତା ପାଇଁ ଓଡ଼ିଶାବାସୀଙ୍କୁ ଗଭୀର କୃତଜ୍ଞତା ଜଣାଇଲେ ନବୀନ। ଗଞ୍ଜାମରେ 13 ବିଧାନସଭା ଆସନରୁ 12ଟିରେ ବିଜେଡି ଓ ଗୋଟିଏ ଆସନରେ କଂଗ୍ରେସର ବିଜୟୀ। ଗଞ୍ଜାମ ଜିଲ୍ଲା ବିଜେଡିରେ ଖୁସିର ଲହରୀ। କଂଗ୍ରେସରୁ ବାଜି ମାରିଲେ ରମେଶ। ପ୍ରଥମ ଥର ପାଇଁ ବ୍ରହ୍ମପୁର ବିଧାୟକ ଭାବେ ବିଜୟୀ ହେଲେ ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବ୍ରହ୍ମପୁର ବାସିନ୍ଦାଙ୍କ ପାଇଁ ବିଜୟୀ ହୋଇଥିବା କହିଲେ ବିକ୍ରମ। ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।